Good evening, everybody. This is Rakesh Kumar Khuntia and welcome to lecture number 14 of gravitation. Today we discuss about another basic numerical problems about gravitation, which are including in class 9th and class 11th. ଦେଖ, ଏଇ ଲେକ୍ଚର ନମ୍ବର 13ରେ ମୁଁ ଅଲରେଡ଼ି କିଛି ନ୍ୟୁମେରିକାଲ ପ୍ରୋବ୍ଲେମ୍ସକୁ ଡିସ୍କସନ୍ କରିଥିଲି। ତ ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛନ୍ତି, ସେମାନେ ସେଇ ଲେକ୍ଚର ନମ୍ବର 13କୁ ଦେଖିପାରିବେ। ଅବା ଲେକ୍ଚର ନମ୍ବର 1 ଟୁ 12 ପର୍ଯ୍ୟନ୍ତ ଏ ଗ୍ରାଭିଟେସନ୍ ଚାପ୍ଟର ସବୁଯାକ ଥିଓରି ମଧ୍ୟ ପଢ଼ାଇଛି। ଯଦି ତୁମର ନୋଟ୍ସ ଦରକାର ବା ଏ ପ୍ରୋବ୍ଲେମ୍ସ ଯାହା ବି କରାହେଉଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ସେଥିରୁ ଦେଖିପାରିବ। ତାହେଲେ ଆଜି ଆମେ ଆଉ କିଛି ପ୍ରୋବ୍ଲେମ୍ସକୁ ନେଇ ଆସିଛନ୍ତି। ଗତ କ୍ଲାସ୍ରେ ଆମେ ଚାରିଟା ପ୍ରୋବ୍ଲେମ୍ସ କରିଥିଲେ, ଆଜି ଆମେ ଆଉ କିଛି ପ୍ରୋବ୍ଲେମ୍ସ କରିବା। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ପାଇଁ ଟ୍ରାଏ କରିବ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆମକୁ ଭୁଲିବ ନାହିଁ। ତ ଆଜି ଆମେ କିଛି ପ୍ରୋବ୍ଲେମ୍ସ କରିବା। ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍ କରିବା ପାଇଁ ଯାଉଛନ୍ତି। କ'ଣ ସେ ପ୍ରୋବ୍ଲେମ୍ସଟା ନା, ଆମକୁ ସେଠୁ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ପଚାରୁଛି, ଆମେ ସିନା ଜାଣିଛନ୍ତି ଯେ ଆର୍ଥ ସର୍ଫେସ୍ରେ acceleration due to gravity small ଜିର ଭ୍ୟାଲ୍ୟୁଟା ହେଉଛି 9.8 meter per second square। ହୁଏତ ମୁଁ କନସିଡର କରୁଛି ତାକୁ, ମୁଁ କନସିଡର କରୁଛି 9.8 meter per second square is approximately equals to 10 meter per second square। ତାହେଲେ ମାର୍ସ କହିଲେ ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହରେ ତାର ମଙ୍ଗଳ ଗ୍ରହ ଉପରେ ଯଦି ଗୋଟେ ଅବଜେକ୍ଟ ଥାଏ, ତାହେଲେ ତାର ଆକ୍ସିଲିରେସନ୍ ଡ୍ୟୁ ଟୁ ଗ୍ରାଭିଟି କେତେ ହେବ? ଯେମିତିକି ଆର୍ଥ ସର୍ଫେସ୍ରେ 9.8 ବା 10 meter per second square ହେଉଛି, ସେମିତି ମଙ୍ଗଳ ଗ୍ରହ ୟାନି ମାର୍ସରେ ଆକ୍ସିଲିରେସନ୍ ଡ୍ୟୁ ଟୁ ଗ୍ରାଭିଟି କେତେ ହେବ? ଯେଉଁଠିକି ତୁମକୁ ମଙ୍ଗଳ ଗ୍ରହର ମାସ୍ ଆଉ ମଙ୍ଗଳ ଗ୍ରହର ରେଡ଼ିୟସ୍ ଦେଇଦେଇଛି। ସେ କହିଛି ଆର୍ଥର ମାସ୍ ଯେତିକି ଅଛି, ମଙ୍ଗଳ ଗ୍ରହର ମାସ୍ଟା ତାର 1/5 ହେବ ଆଉ ରେଡ଼ିୟସଟା ହାଫ୍ ହେବ। କୋଶ୍ଚିନ୍ ଦେଖ, the value of acceleration to gravity at the earth surface is 10 meter per second square. ସେ ମନେକର the mass of a Mars is 1/5 and radius half of earth. Find the acceleration due to gravity at the surface of Mars. ସେ କହିଲା, ମନେକର ଆମେ କନସିଡର କରିବା ଆର୍ଥର ମାସଟା ME ହଉ, ଆର୍ଥର ରେଡ଼ିୟସଟା RE ହଉ। ସେମିତି ମାର୍ସର ମାସଟା, ମଙ୍ଗଳ ଗ୍ରହର ମାସଟା MM ହଉ ଆଉ ରେଡ଼ିୟସଟା RM ହଉ। ସେ କଥା କହିଛି। ଆନ୍ସର ମୁଁ ସଲ୍ୟୁସନ୍ ଏବେ କରୁଛି। Let us consider mass of radius of earth, mass and radius of earth is ME and RE. ME କହିଲେ mass of earth, RE କହିଲେ radius of earth. ସେଇଭଳି MM କହିଲେ mass of Mars, RM କହିଲେ mass of, sorry, radius of Mars. ଆମ କୋଶ୍ଚିନ୍ ତାହେଲେ ଆକର୍ଡିଂ ଟୁ the question, ପ୍ରଶ୍ନାନୁସାରେ, question କହିବା ଅନୁସାରେ ମାର୍ସର ମାସଟା କେତେ ହେବ ନା ଆର୍ଥର ଯେତିକି 1/5, ଆଉ ରେଡ଼ିୟସଟା କେତେ ହେବ ମାର୍ସର ନା ଆର୍ଥ ଯେତିକି ହାଫ୍। ଆମେ ଜାଣିଛନ୍ତି acceleration due to gravity, acceleration due to gravity, acceleration due to ଗ୍ରାଭିଟିର formula ଆମେ ଜାଣିଛନ୍ତି ଯେ G equals to GM by R square। ଦେଖ, ଯେଉଁମାନେ ଏଇଟା ମୁଁ ପ୍ରୁଭ୍ କରିଦେଇଛି, ଲେକ୍ଚର ନମ୍ବର 4 କି 5, ଫିଫ୍ଥ ଦେଖିବ, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ୟାକୁ ମୁଁ ଅଲରେଡ଼ି ପ୍ରୁଫ୍ ବି କରିଦେଇଛି। ତାହେଲେ ଏଇଟା ଆର୍ଥ ପାଇଁ କେତେ ହେବ? ଆର୍ଥ ପାଇଁ ହେବ ଜି କହିଲେ ତ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଏଇଟା ଜିଟା କନଷ୍ଟାଣ୍ଟ। ମାସ୍ ହେଉଛି ଆର୍ଥର ME, radius ହେଉଛି RE। ସେଇଭଳି ମାର୍ସ ପାଇଁ ମନେକର ନେଉଛି GM ନେଉଛି, GM ନେଉଛି, ଏ ଜି ତ କନଷ୍ଟାଣ୍ଟ ହେଲା MM ବାଇ କେତେ ହେଉଛି RM। ତାହେଲେ ମନେକର ମୁଁ ଡିଭାଇଡ୍ କରୁଛି GM divide by GE, GM divide by GE। Now dividing, divide କରୁଛି, ତାହେଲେ କ'ଣ ପାଇବି ନା GMଟା କେତେ ଅଛି ନା GM ତଳେ M by RM square whole divide by GME by RE ର ସ୍କୋୟାର। ଜି ଜି କଟିଗଲା, ବାକି ରହିଲା କେତେ ନା MM divide by ME, MM divide by ME। ଇଏ ହୋଲ୍ ଡିଭାଇଡ଼, ଇଏ ଡିଭାଇଡ଼, ତ ଏଇ ଯେଉଁ ଆର୍ ଇ ସ୍କୋୟାରଟା ଅଛି ଉପରେ ମଲ୍ଟିପ୍ଲାଏ ହେଇଯିବ। ଏ କେତେ ହେଉଛି ନା RE square by RE। ଏବେ ମୁଁ MM ଆଉ ME ର ଭ୍ୟାଲ୍ୟୁ ପୁଟ୍ କରୁଛି। MM ପ୍ଲେସ୍ରେ ମୁଁ କେତେ ଲେଖିବି ନା 1/5 ME, ଆଉ ଯେଉଁ ରହିଲା, ସରି, ଆଉ RM ପ୍ଲେସ୍ରେ କେତେ ଲେଖିବି? RM place ଲେଖିବି ହାଫ୍ RE ଲେଖିବି। ୟାର ତୁମେ ଟିକେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ମୁଁ କୋଶ୍ଚିନ୍ଟା ପାଇଁ ଲିଭେଇ ଦେଉଛି।
ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଲିଙ୍କ୍ ଅଛି, ତୁମେ ଦେଖିପାରିବ। ତାହେଲେ ୟା ପରେ କ'ଣ ହେବ ନା GM by GE, GM by GE କେତେ ହେବ ନା ଯେଉଁ ଏମ୍ ଏମ୍ ଅଛି, ଏମ୍ ଏମ୍ ପ୍ଲେସ୍ ମୁଁ ପୁଟ୍ କରିବି 1 by fifth ME, 1 by fifth ME divide by ତଳେ ଅଛି ଏମ୍ ଇ, ଏଇଟା ହେଲା କେତେ ଇଣ୍ଟୁ ଏଇଟା ଅଛି R E square, R M place put କରିବି, ଆର୍ ଏମ୍ ପ୍ଲେସ୍ ପୁଟ୍ କରୁଛି half R E, half R E means 1 by fourth R E square. M E M E cancel, R E square R E square cancel, ବାକି ରହିଲା ତ GM by GE 1 by fifth, ଏଇ ଯେଉଁ ଫୋର୍ଟା ମଲ୍ଟିପ୍ଲାଏ ହେଇଯିବ ମାନେ ଫୋର୍ ବାଇ ଏମ୍, ଯାହାଫଳରେ କି ତୋର ଜି ଏମ୍ଟା କେତେ ନା ଜି ଏମ୍ଟା ହେଲା 4 by M into GE। ଆମକୁ ଜିଟା ଦେଇଛି କେତେ ମାନେ acceleration to gravity on earth surface ଆମେ ଜାଣିଛୁ 9.8, ଆମକୁ ଦେଇଥିଲା କିନ୍ତୁ 10 ଦେଇଥିଲା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ 5 2 4 ଇଣ୍ଟୁ 8 କେତେ ହେବ? ତାହେଲେ ଜି ଏମ୍ଟା କେତେ ବାହାରିଲା ନା 8 meter per second square। ତାମାନେ ମଙ୍ଗଳ ଗ୍ରହରେ ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟିର ଭ୍ୟାଲ୍ୟୁ କେତେ? 8 meter per second square। ୟାକୁ ତୁମେ ଜାଣିଥାଅ। ଇଏ ତମ ଗୋଟେ କଥା ହେଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। ଏହାର ସ୍କ୍ରିନସଟ୍ ନେଇଯାଅ, ନୋଟ୍ସ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଥିବି। ଆମେ କ୍ୱେଶ୍ଚନ୍ ନମ୍ବର 6କୁ ସଲ୍ଭ କରିବା। ଦେଖ, କ୍ୱେଶ୍ଚନ୍ 6 କ'ଣ ଅଛି? Calculate the distance from the surface of earth at which the value of acceleration to gravity becomes one fourth that earth surface. Let r equals to 6400 kilometers. ଆମେ ଜାଣିଛନ୍ତି ଆର୍ଥ ରେଡ଼ିୟସଟା କେତେ? ଆର୍ଥ ରେଡ଼ିୟସ୍ ଆକ୍ଚୁଆଲି ହେଉଛି 6371 କିଲୋମିଟର୍ସ, ଆମେ ପାଖାପାଖି କହୁଛନ୍ତି 6400 କିଲୋମିଟର୍ସ। ସେ କ୍ୱେଶ୍ଚନ୍ ପଚାରୁଛି ଯେ calculate the distance from the surface of earth, ଆର୍ଥରୁ ଗୋଟେ ଅବଜେକ୍ଟର ଡିଷ୍ଟାନ୍ସ କେତେ ହେଲେ at which the value of acceleration to gravity becomes one fourth that earth surface. ଇଏ ମନେକର ତୋର ଆର୍ଥ ଅଛି, ଆର୍ଥ ଉପରେ ଯଦି ଗୋଟେ ଅବଜେକ୍ଟ ରହୁଛି, ତାର ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ହେଉଛି 9.8 meter per second square। ଆମେ ଜାଣିଛନ୍ତି ଯଦି ଗୋଟେ ଅବଜେକ୍ଟ ଆଇଦର ଉପରକୁ ଯାଉଛି, ମାନେ ୱିଥ୍ ଅଲ୍ଟିଚ୍ୟୁଡ୍ସ କିଛି ହାଇଟ୍କୁ ଯାଉଛି, ତାହେଲେ ଯେଉଁ ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ହେଉଛି ଇଏ ଡିକ୍ରିଜେସ୍ ହେବ, ଇଏ ଡିକ୍ରିଜେସ୍ ହେବ ଅରିଜିନାଲ ଟୁ ମାନେ ସର୍ଫେସ୍ ଟୁ। ଡେପ୍ଥକୁ ଗଲେ ମଧ୍ୟ ଯେଉଁ ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ହେବ ଇଏ ମଧ୍ୟ ଡିକ୍ରିଜ୍ ହେବ। ଆମେ ଅଲରେଡ଼ି ପଢ଼ିଥିଲେ variation of acceleration due to gravity with altitudes and with depth. Lecture description box ଦେଖ, ମୁଁ ଲେକ୍ଚର ନମ୍ବର 6 କି 7ରେ ପଢ଼େଇଥିବି। ତାହେଲେ ଆମେ ଯଦି ଆଇଦର କିଛି ଆର୍ଥର ସର୍ଫେସ୍ର ଉପରକୁ ଉପରକୁ ଯିବା, କିଛି ହାଇଟ୍କୁ ଯିବା, ତାହେଲେ ମୋର ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି କମିବ। ଡେପ୍ଥ ମାନେ ଗଭୀରତାକୁ ଗଲେ ମଧ୍ୟ ବି ମୋର ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟିଟା ଡିକ୍ରିଜ୍ ହେବ। ତାହେଲେ ସେ କ୍ୱେଶ୍ଚନ୍ ପଚାରୁଛି କେତେ ଡିଷ୍ଟାନ୍ସ ଗଲେ, ମନେକର ମୁଁ ଆଇଦର ହାଇଟ୍ ବି ନେଇପାରିବି, ଡେପ୍ଥ ନେଇପାରିବି। ମୁଁ କେମିତି ଜାଣିଲା କମୁଛି ବୋଲି? କାହିଁକିନା ସେ କହିଛି ଅରିଜିନାଲରେ ଯଦି ଜି ହେଉଛି ତାହେଲେ ଏଇଟା କେତେ ହେବା ଦରକାର? ତୁମେ ଏମିତି ଗୋଟେ ଡିଷ୍ଟାନ୍ସକୁ ନିଅ ଯେଉଁ ଡିଷ୍ଟାନ୍ସରେ କି ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟିଟା କେତେ ହେବ ନା 1/4 ହେବ, ମାନେ ଜି ପ୍ରାଇମ୍ଟା ଜି ବାଇ ଫୋର୍ ହେବ। ମନେକର ମୁଁ କିଛି ଡେପ୍ଥକୁ ନେଉଛି, ତୁମେ ହାଇଟ୍କୁ ବି ନେଇପାରିବ। ମନେକର ମୁଁ କିଛି ଡେପ୍ଥକୁ ନେଉଛି, Variation of acceleration due to gravity, variation of acceleration due to gravity with depth, with depth, depth କହିଲେ ଗଭୀରତା, with depth କେତେ ନା G prime equals to G 1 minus D by R। G କହିଲେ acceleration due to gravity on the surface of earth, G prime କହିଲେ ଯେଉଁ ଡେପ୍ଥକୁ ଯାଉଛି ସେଇ ଡେପ୍ଥରେ ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି କେତେ ଜି ପ୍ରାଇମ୍। ଆଉ ଆମକୁ ଗୋଟେ କ୍ୱେଶ୍ଚିନ୍ କେତେ କହିଛି କି? କ୍ୱେଶ୍ଚିନ୍ରେ କହିଛି ତୁମେ ଏମିତି ଗୋଟେ ଜାଗାକୁ ନିଅ ଯେଉଁ ଜାଗାରେ କି ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟିଟା କେତେ ହେବ ନା 1/4 ହେବ। 1/4 ମିନ୍ସ ଜି ପ୍ରାଇମ୍ଟା କେତେ ହେବ? ଜି ବାଇ ଫୋର୍ ହେବ। ତାମାନେ ହେଲା G 1 minus D by R। G G cancel ହେଲା 1 by 4 equals to 1 minus D by R, ଯାହାଫଳରେ କି ଡି ବାଇ ଆର୍ଟା କେତେ ହେବ? ମାଇନସ୍ ଡି ବାଇ ଆର୍ଟା ଲେଫ୍ଟ ସାଇଡ଼୍ ଯାଉ ଆଉ 1 ବାଇ ଫୋର୍ଟା ରାଇଟ୍ ସାଇଡ଼୍ ଯାଉ, ଏଟା 1 minus 1 by fourth, 4 LCM ଗଲେ 4 ମାଇନସ୍ 1 ୟାନି 3 ବାଇ 4, ଯାହାଫଳରେ କି ଡିଟା କେତେ ହେବ ନା D equals to 3 by 4 into R।
3/4 ଆରଟା ମୋତେ ଦେଇଛି କେତେ ନା 6400 କିଲୋମିଟର୍ସ। ତାହେଲେ ଏଇଟା କଟୁଛି, କେତେ ହେଉଛି ନେଇଗଲା 1600, 1600 3 4800, 4800 କିଲୋମିଟର୍ସ। ତା ମାନେ ଯଦି ଗୋଟେ ଅବଜେକ୍ଟ କେତେ ତଳକୁ ଯିବ? ଯଦି ଗୋଟେ ଅବଜେକ୍ଟ ଆର୍ଥର 4800 କିଲୋମିଟର ତଳକୁ ଯାଏ, ତାହେଲେ ଯାଇ ଆକ୍ସିଲରେସନ୍ ଟୁ ଗ୍ରାଭିଟିଟା ଡିକ୍ରିଜ୍ ହୋଇ 1/4 ହେବ ବା ଜି ବାଇ ଫୋର୍ଥ ହେବ। ବୁଝିହେଲା? ଇଏ ତୁମର ଗୋଟେ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଗଲା। ଏବେ ଏମିତି ଅନେକ ନ୍ୟୁମେରିକାଲ ପ୍ରୋବ୍ଲେମ୍ ଅଛି। ତୁମେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ଏଇ ପ୍ରୋବ୍ଲେମଟା ତୁମେ ସ୍କ୍ରିନସଟ୍ ନେଇଯାଅ। ଏବେ ଆମେ ଆଉ କିଛି ପ୍ରୋବ୍ଲେମକୁ ଡିସ୍କସନ୍ କରିବା। ସେଟା ହେଲା କ'ଣ? Question 7, 8, 9, 10। ଦେଖ, କ୍ୱେଶ୍ଚନ୍ 7 କହିଛି, calculate the gravitational potential energy between earth and earth of mass 6 into 10 to the 24 kg and an object of mass 33.5 kg separate with a 3.35 into 10 to the power 10 meters. Question କହିବା ପାଇଁ ଯାଉଛି ଯେ ଗୋଟେ ଆର୍ଥ ଅଛି ଆଉ ଗୋଟେ ଅବଜେକ୍ଟ ଅଛି। ଏ ଆର୍ଥ ଆଉ ଅବଜେକ୍ଟ ଭିତରେ ଗୋଟେ ଡିଷ୍ଟାନ୍ସ ଅଛି ଏତିକି। ତାହେଲେ ତାଙ୍କ ଭିତରେ କେତେ ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି ଆକ୍ଟ ହେଉଛି ତୁମକୁ କୁହ। ଆମେ ଜାଣିଛନ୍ତି, ଆମେ କହିଲେ ଲେଟ୍ କନସିଡର କରୁଛି, ଆନ୍ସର 7 କନସିଡର କରୁଛି, let mass of earth, ଆର୍ଥର ମନେକର ମାସ୍ ଦେଇଛି କେତେ ନା 6 into 10 to the power 24 kg। ଗୋଟେ ଅବଜେକ୍ଟର mass of object ଦେଇଛି ମନେକର ସ୍ମଲ୍ ଏମ୍ କେତେ ଦେଇଛି ନା ଦେଇଛି 33.5 kg। ଆଉ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି ନା 3.35 10 to the power 10 meter। ତାହେଲେ ଗ୍ରାଭିଟେସନାଲ ଫୋର୍ସଟା, sorry, gravitational potential energy between two bodies, ଆମେ ଫର୍ମୁଲା ଜାଣିଛନ୍ତି, U equals to minus GMM by R square। ଦେଖ, ୟାକୁ ମୁଁ ଲେକ୍ଚର ନମ୍ବର 9 କିମ୍ବା 10ରେ ମୁଁ ପ୍ରୁଫ୍ କରିଦେଇଛି। ଏଇଟା ଆମ ଫର୍ମୁଲା ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, ଏଇଟା ଫର୍ମୁଲା ଅଛି। ଜିର ଭାଲୁ ତୁମେ ଜାଣିଛ 6.67 10 to the power minus 11। Mass of earth ଦେଇଛି 6 into 10 to the power 24, ଆଉ ଅବଜେକ୍ଟର ମାସ୍ ଦେଇଛି 33.5 divides by 3.35 into 10 to the power 10 ର କ'ଣ ଅଛି ଏଇଟା ହୋଲ୍ ସ୍କୋୟାର ଅଛି। ଏବେ ତୁମେ ୟାକୁ ଯଦି ସଲ୍ଭ କରିଦେବ, ଏଇ ରେଜଲ୍ଟଟାକୁ ସଲ୍ଭ କରିଦେଲେ you can get the answer of gravitational potential energy। ତ ତୁମ ପାଇଁ ଆସାଇନମେଣ୍ଟ, ତୁମ ପାଇଁ ପିଲା ଆସାଇନମେଣ୍ଟ ହେଲା ତୁମେ ୟାକୁ ସଲ୍ଭ କରିବ। ଏଇଟା ତୁମ ପାଇଁ ହେଲା ଆସାଇନମେଣ୍ଟ। ଏଇଟା କେମିତି କରିବ ତୁମ ପାଇଁ ଛାଡ଼ି ଦେଉଛି। ଏ ତୁମ ପାଇଁ ଆସାଇନମେଣ୍ଟ। ଏ 33.5, ଏ 3.5 ହୋଲ୍ ସ୍କୋୟାର ଅଛି, ତ ୟାକୁ ତୁମେ ସଲ୍ଭ କରିବ। ଏ ତୁମ ପାଇଁ ଆସାଇନମେଣ୍ଟ ହେଲା। ସରି ପିଲେ, ଗୋଟେ ଜିନିଷ ଭୁଲ କରିଦେଇଛି। ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି ଫର୍ମୁଲା ହେଲା U equals to minus GMM by R, minus GMM by R। ତ ଏଟା ହେବ ଏତିକି ହେଲେ ୟାକୁ ସଲ୍ଭ କରିବ, ଦେଖିବ ଇଏ ପାଖାପାଖି କେତେ ଆନ୍ସର ବାହାରିବ। ଏ ପାଖାପାଖି ଆନ୍ସର ବାହାରିବ 40.02, 40.02, 40.02 in 10 to the power ଏ 10 ଅଛି, ସେ ମାଇନସ୍ 21, ଏ 4 ଏତିକି ଜୁଲ୍। ଏ ଦେଖିବ ତୁମର ଏତିକି ଆନ୍ସର ବାହାରୁଛି ନାହିଁ। 40.02 into 10 to the power 4 joule ମାଇନସ୍ରେ ବାହାରିବ ଆନ୍ସରଟି। ଦେଖିବ ତୁମକୁ ଆନ୍ସର ବାହାରୁଛି କି ନାହିଁ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 8କୁ ଦେଖ, ଗୋଟେ ସ୍କ୍ରିନସଟ୍ ନେଇଯା। କ୍ୱେଶ୍ଚନ୍ ନମ୍ବର 8ରେ କହିଛି, the gravitational potential energy of a 500 kg satellite orbiting around a planet of mass ଏତିକି is ଏତିକି ଏନର୍ଜି ଏତିକି। କ୍ୱେଶ୍ଚନଟା ଭଲସେ ପିଲା ବୁଝ। What is the orbiting radius of this satellite? First କ୍ୱେଶ୍ଚନରେ Arthur ମାସ୍ ଦେଇଥିଲା, ଗୋଟେ ଅବଜେକ୍ଟର ମାସ୍ ଦେଇଥିଲା, ଡିଷ୍ଟାନ୍ସ ଦେଇଥିଲା, ପଚାରିଥିଲା ଏନର୍ଜି ପଚାରିଥିଲା, ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି ପଚାରିଥିଲା। ଏଠି ତୁମକୁ ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି ଦେଇଦେଇଛି। କ୍ୱେଶ୍ଚନଟା ଭଲସେ ପଢ଼। କ୍ୱେଶ୍ଚନରେ ତୁମକୁ ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି ଦେଇଛି। The gravitational potential energy of a କାହାର ନା of a 500 kg satellite। ମୋର ସାଟେଲାଇଟ୍ ଅଛି ଯାହାର ମାସ୍ ହେଲା 500 kg around a planet। ହେଲା ଗୋଟେ ଅବଜେକ୍ଟର ମାସ୍, ପ୍ଲାନେଟ୍ର ମାସ୍ ଦେଇଛି କେତେ ନା 4.2 into 10 power 23 kg is ଏତିକି ଏନର୍ଜି, ମାନେ ଗ୍ରାଭିଟେସନାଲ ପୋଟେନ୍ସିଆଲ ଦେଇଛି 4.2 into 10 to the power 19। ବୁଝିହେଲା? କାହିଁକିନା ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି ମାଇନସ୍ରେ ଅଛି, ଆଟ୍ରାକ୍ଟ ହେଉଛି ଯେହେତୁ। କ୍ୱେଶ୍ଚନ ପଚାରୁଛି, what is the orbiting radius?
ତମେ ଫର୍ମୁଲା ଜାଣିଛ, gravitation potential energy U equals to minus G M M by R। ଯଦି ମ୍ୟାଗ୍ନିଚ୍ୟୁଡ୍ ନେବି, ତାହେଲେ you equals to ହେବ କେତେ ନା G M M by R ହେବ ମ୍ୟାଗ୍ନିଚ୍ୟୁଡ୍ରେ। ଏଇଟା କୋଶ୍ଚିନ୍ ମୋତେ ପଚାରିଛି କ'ଣ ନା କୋଶ୍ଚିନ୍ ମୋତେ ରେଡ଼ିୟସ୍ ପଚାରିଛି। ମନେକର ରେଡ଼ିୟସ୍ଟା ହଉ ସେଇଥିରେ କେତେ ନା ଆର୍ ହଉ, ତ ଫର୍ମୁଲା ହେବ G M M by U। G ହେଲା 6.67 into 10 to the power minus 11, mass of planets is 4.2 10 power 23 into ଦେଇଛି କେତେ 500 kg divides by U ଦେଇଛି କେତେ ନା 4.2 into 10 to the power 19। ୟାକୁ ସଲ୍ଭ କରିବୁ, ଦେଖିବୁ ଆନ୍ସର୍ କେତେ ବାହାରୁଛି। ନିଜେ ସଲ୍ଭ କରି ଦେଖ ଆନ୍ସର୍ ଏତିକି ବାହାରୁଛି କି ନାହିଁ, ଚେକ୍ କର। ଏଇଟା ତୁମ ପାଇଁ ଆସାଇନମେଣ୍ଟ। ଦେଖ, 2919 kilometers ହେଉଛି କି ନାହିଁ, ଏ ତୁମେ ଚେକ୍ କର, ସ୍କ୍ରିନସଟ୍ ନେଇଯା। ଏବେ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ଏ ତମ କ୍ୱେଶ୍ଚିନ୍ ନମ୍ବର 8 ଗଲା, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 9କୁ ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 9ଟାକୁ ପଢ଼, ନିଜେ ନିଜେ ପଢ଼। କ୍ୱେଶ୍ଚିନ୍ କ'ଣ କହିଛି? Escape velocity already lecture number 10ରେ, 10, sorry, lecture number ମୁଁ 8 କି 9ରେ ପଢ଼େଇ ଦେଇଛି ଏସ୍କେପ୍ ଭେଲୋସିଟି। କ୍ୱେଶ୍ଚିନ୍ ପଚାରି, calculate the escape velocity of a certain planet whose radius is 5000 kilometers and acceleration to gravity 8 meter per second square। କହିଲା ଗୋଟେ ପ୍ଲାନେଟ୍ର ମାସ୍ ଦେଇ, ଗୋଟେ ପ୍ଲାନେଟ୍ର ରେଡ଼ିୟସ୍ ଦେଇଛି 5000 କିଲୋମିଟର୍ସ ଆଉ ଆକ୍ସିଲରେସନ୍ ଟୁ ଗ୍ରାଭିଟି ଦେଇଛି 8 meter per second square, ତାହେଲେ ତୁମେ ସେହି ପ୍ଲାନେଟ୍ର ଏସ୍କେପ୍ ଭେଲୋସିଟି କେତେ ବାହାର କର। ତମେ କିନ୍ତୁ ଜାଣିଛ ଏସ୍କେପ୍ ଭେଲୋସିଟି ଗୋଟେ ବଡ଼ିର କେତେ ନା ଗୋଟେ ବଡ଼ିର ଏସ୍କେପ୍ ଭେଲୋସିଟି ଭି ଇଟା ଫର୍ମୁଲା ଆମେ ପଢ଼ିଥିଲେ 2 G R root overs। ଏ ଟୁ ଜି ହେଲା ଏଇଟ୍, ଆର୍ ହେଲା 5000 କିଲୋମିଟର୍ସ କୁ ମିଟର କନଭର୍ଟ କରୁଛି, ୟାର ନେବୁ ରୁଟ୍ ଓଭର୍ସ ନେବୁ। ଆଉ ଦେଖ ରୁଟ୍ ଓଭର କେତେ ବାହାରୁଛି। ଦୁଇ ଅଷ୍ଟା 16, ଷୋହଳ ପଞ୍ଚା 80, ଇଏ 80, ଏ ତିନିଟା ଶୂନ। ଏଟାକୁ ଭାବିଦେ 80,000 କିଲୋମିଟର ତୁ ଭାବିଦେ 80,000। ଦୁଇ ଦୁଇ ଅଷ୍ଟା ଷୋହଳ ପଞ୍ଚା 80, ଇଏ ତିନିଟା ଶୂନ, ତ 80,000 ଭାବିଦେ, 80,000 10 power 3 meter answer ବାହାରିବ। ଏମିତି କର, ଏ ତିନିଟା ଶୂନ, ଏ ତିନିଟା କେତେ ହେଇଯାଉଛି? 80 into 10 power 6, 10 power ସିକ୍ସଟା କେତେ ରୁଟ୍ ଓଭରଟା 10 ପାୱାର 3, ଏଇଟିଟାକୁ ଭାବିଦେ 81 ପାଖାପାଖି, 81 ରୁଟ୍ ଓଭର କେତେ 9। ଏତିକି କ'ଣ ହେବ? ଏତିକି ହେବ ତାର ମିଟର୍ସ ବା ମୁଁ କହିପାରିବି 9 କିଲୋମିଟର୍ସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, question number 10, calculate the ratio of escape velocity and orbital velocity of earth। ଆର୍ଥର escape velocity ଆଉ ଅର୍ବିଟାଲ ଭେଲୋସିଟିର ରେସିଓ କେତେ? ଗୋଟେ ସ୍କ୍ରିନସଟ୍ ନେଇଯା, ସ୍କ୍ରିନସଟ୍ ନେଇଯା, ସ୍କ୍ରିନସଟ୍ ନେଇଯା। ଦେଖେ କ୍ୱେଶ୍ଚିନ୍ ପଚାରିଛି ଏସ୍କେପ୍ ଭେଲୋସିଟି ଆଉ orbital velocity ratio। Escape velocity formula ଏତିକି, ଅର୍ବିଟାଲ ଭେଲୋସିଟି ତୁ ଫର୍ମୁଲା ଜାଣିଛୁ, ଏଣ୍ଟ୍ରାନ୍ସରେ ପଡ଼ିଥିଲା ଗୋଟେ ବର୍ଷ। ଅର୍ବିଟାଲ ଭେଲୋସିଟି ଫର୍ମୁଲା ହେଉଛି G R root overs। Escape velocity 2 G R root over, orbital velocity G R root overs। So ratio ପଚାରିଛି, ରେସିଓ ଏସ୍କେପ୍ ଭେଲୋସିଟି ଆଉ କାହାର ପଚାରିଛି ନା ଅର୍ବିଟାଲ ଭେଲୋସିଟି। ଏସ୍କେପ୍ ଭେଲୋସିଟି ଆଉ ଅର୍ବିଟାଲ ଭେଲୋସିଟି ରେସିଓ ପଚାରିଛି, ତାମାନେ V E by V naught। ଭିଟା ହେଲା 2 G R root overs, ହେଲା simple G R root overs, କଟିଯିବ। ମୁଁ କହିବି V E by V naught equals to simple root two ହେଲା 1.414। ଏତିକି ଦେଖିଲ ତ ଆଜି ଏଇ ଚାପ୍ଟରଟା ଆମର କମ୍ପ୍ଲିଟ୍ ହେଲା ଗ୍ରାଭିଟେସନ୍। ନେକ୍ସଟ କ୍ଲାସ୍ରେ ଆମେ ଆନନ୍ଦ ଚାପ୍ଟରକୁ ଆସିବା। ତ ଯଦି ପିଲେ ତୁମକୁ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you.